ଅତି ବିଳମ୍ବ ଦେଖି ଚଡ଼ୟା ନାରୀ ଅତି ବ୍ୟାକୁଳ ହୋଇ ଘରୁ ବାହାରି ହେ ଡାହାଣ ଆଖି ଡେଇଁବାରୁ ଅଥୟ ହେଲା ସୁମୁଖୀ ହେ ଡାହାଣ ଆଖି। ମଉସା, ପାର୍ବତୀ ବନକୁ ରାସ୍ତା କେଉଁଟା ମଉସା?
କଣ ହେଲା ଝିଅ? ପାର୍ବତୀ ବନରେ ତୋର କଣ କାମ ଝିଅ?
ମଉସା, ମୋ ସ୍ୱାମୀ ପାର୍ବତୀ ବନକୁ ମୟୂର ଚନ୍ଦ୍ରିକା ପାଇଁ ଯାଇଥିଲେ। ସେ ନ ଫେରିବାରୁ ମୁଁ ତାଙ୍କୁ ଖୋଜି ଖୋଜି ଆସିଛି ମଉସା।
ଆଚ୍ଛା ଝିଅ, ତୋ ସ୍ୱାମୀର ରୂପବର୍ଣ୍ଣ କିଛି କହିପାରିବୁ?
ହଁ ମଉସା।
ତେବେ କୁହ ତ।
ହସ୍ତେ ଧରିଛନ୍ତି ନଳବାଡ଼ି, ଅଣ୍ଟାରେ ବାନ୍ଧି ସାଲେ ଘାଗୁଡ଼ି, ଚାଲେ ଝୁଲି ଝୁଲି, ଚାଲେ ଝୁଲି ଝୁଲି। ଦେଖିଥିଲେ ମଉସାଲୋ ଦିଅ କହି କାନ୍ତ ଗଲେ କହି। ବାମ କାନ୍ଧରେ ଖଣ୍ଡୁଆ ଭାର, ମସ୍ତକେ ବାନ୍ଧି ମୟୂର ଢାଲ, ଚାଲେ ଢଳି ଢଳି, ଚାଲେ ଢଳି ଢଳି। ଦେଖିଥିଲେ ମଉସାଲୋ ଦିଅ କହି କାନ୍ତ ଗଲେ କହି। ମୁଣ୍ଡରେ ତାଙ୍କର ଲମ୍ବା କେଶ, ମୁହଁରେ ତାଙ୍କର ମୋଟା ନିଶ, ଚାଲେ ହାଲି ଝୁଲି, ଚାଲେ ହାଲି ଝୁଲି। ଦେଖିଥିଲେ ମଉସାଲୋ ଦିଅ କହି କାନ୍ତ ଗଲେ କହି।
ସିଜିଣା ହାସ ମୁଖେ ପରକାଶ, କଣ୍ଠେ କମ୍ଭୁ ମହିଳା, କୁଚଦୟା ପରେ ଲମ୍ବି ପଡ଼ିଅଛି, କୁଚଦୟା ପରେ ଲମ୍ବି ପଡ଼ିଅଛି, ହୀରକ ମାଣିକ ମାଳାରେ ଗଜ ଗତିରେ ଆସଇ ବାଳା। ରାଜାଙ୍କର ପାଶ ହୋଇଲେ ପ୍ରବେଶ, ରାଜାଙ୍କର ପାଶ ହୋଇଲେ ପ୍ରବେଶ, ହରସେ ରାଜା ମହିଳା, ଦେଖି ପତି ହାସ ଆନନ୍ଦ ମାନସ, ଦେଖି ପତି ହାସ ଆନନ୍ଦ ମାନସ, ଭାବେ ସୁବେଶ ସୁଶୀଳାରେ, ଗଜ ଗତିରେ ଆସଇ ବାଳା। ସ୍ୱାମୀ, ଆପଣ ଯେଉଁ କାର୍ଯ୍ୟରେ ଯାଇଥିଲେ ତାହା ସବୁ ସଫଳ ହୋଇଲା ତ ସ୍ୱାମୀ?
ତାହା ସବୁ ସଫଳ ହୋଇଛି ରାଣୀ।
ସତ କୁହ ପ୍ରାଣ ନାଥ କି